ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ କାଠ ମାଫିଆ, ବେଆଇନ ଗଞ୍ଜେଇ ଓ କପା ମାଫିଆଙ୍କ କବ୍ଜାରେ ରହିଛି। ବନ ବିଭାଗର ଉଦାସୀନତା ତଥା ବନ ବିଭାଗର କଥାକଥିତ ଗୁପ୍ତଚର ହୋଇଥିବା କରିତକର୍ମା ବ୍ୟକ୍ତିଙ୍କ ପ୍ରରୋଚନାରେ ଚାଲିଛି ବେଧଡ଼କ ମୂଲ୍ୟବାନ କାଠର ଚୋରାଚାଲାଣ। ଏକଦା ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ମାଫିଆଙ୍କ କବ୍ଜାରେ ରହିଛି। ବୌଦ୍ଧ ବନଖଣ୍ଡର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ, କପା ଚାଷ ଓ ବିଶେଷ ଭାବରେ ମୂଲ୍ୟବାନ କାଠର ଚୋରାଚାଲାଣ ଯୋଗୁଁ ଜଙ୍ଗଲ ସମ୍ପଦ ତଥା ବନ୍ୟପ୍ରାଣୀମାନେ ଗଭୀର ପ୍ରଭାବିତ ହେଉଛନ୍ତି। ତେବେ ଏଭଳି ବେଆଇନ କାରବାର ପଛରେ ବନ ବିଭାଗର କେତେକ ଅସାଧୁ କର୍ମଚାରୀଙ୍କ ସହିତ ବନ ବିଭାଗର ଇନଫର୍ମର କୁହାଯାଉଥିବା ବ୍ୟକ୍ତିମାନେ ସମ୍ପୃକ୍ତ ରହୁଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ କଣ୍ଟାମାଳ ବନାଞ୍ଚଳଠାରେ ବୌଦ୍ଧ ବନ ବିଭାଗ ସ୍ୱୀକୃତି ଦେଇଥିବା ଜିଲ୍ଲା ବାହାରର ଏକ ସଂସ୍ଥା ସିଂଘଲ ଏଣ୍ଟରପ୍ରାଇଜେସର ଗୋଦାମରେ ଚଢ଼ାଉ ସମୟରେ ଆବଶ୍ୟକତାଠାରୁ ଅଧିକ କେନ୍ଦୁ କାଠଗଣ୍ଡି ଜବତ ହେବା ପରେ ଏଠାରେ କାଠର ଚୋରାଚାଲାଣର ଏକ ବଡ଼ ର୍ୟାକେଟ୍ କାର୍ଯ୍ୟ କରୁଥିବା ସ୍ପଷ୍ଟ ହୋଇଛି। ଏଭଳି ଘଟଣା ପରେ ବନଖଣ୍ଡ ଡିଏଫ୍ଓଙ୍କଠାରୁ ନେଇ ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ କିଏ କିଏ ଏହି ର୍ୟାକେଟ୍ରେ ସାମିଲ ଅଛନ୍ତି, ତାର ତଦନ୍ତ ପାଇଁ ଆର୍ସିସିଏଫ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦୀର୍ଘଦିନ ହେଲା ଜିଲ୍ଲାର ବିଭିନ୍ନ ଜଙ୍ଗଲ ଅଞ୍ଚଳରୁ ଏଭଳି ବେଆଇନ କାଠର ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ କେବଳ ଧର୍ମକୁ ଆଖିଠାର ଭଳି କେତେବେଳେ କେମିତି କାଠ ମାଫିଆଙ୍କୁ ଧରପଗଡ଼ କରୁଛି। ଏଭଳି ଘଟଣା ପଛରେ କିଛି କଥାକଥିତ ବୁଦ୍ଧିଜୀବୀ ଓ ବନ ବିଭାଗର ଗୁପ୍ତଚର ବୋଲାଉଥିବା ବ୍ୟକ୍ତିଙ୍କ ସମ୍ପୃକ୍ତି ରହୁଥିବାରୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବେଶ ପ୍ରେମୀମାନେ ଦାବି କରିଛନ୍ତି।
ଏ କେନ୍ଦୁ କାଠର ଗୋଟେ ଚାଲାଣ ମଝିରେ ମଝିରେ ହେଉଛି। ଖାଲି ବୌଦ୍ଧ ଅଞ୍ଚଳରୁ ନୁହେଁ, ଓଡ଼ିଶାର ଅନ୍ୟ ଅଞ୍ଚଳରୁ ମଧ୍ୟ ଏଇଟା ଖବର ଆସୁଛି। ସେ ଯାହା ହେଉ ନା କାହିଁକି, ମୁଁ ସେଇ ଉପରୁ ଯେଉଁଟା ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଉପରେ ମୁଁ ଇନକ୍ୱାରି କରିବା ପାଇଁ ଆସିଛି। ଇନକ୍ୱାରି ତ ଜଷ୍ଟ ଆରମ୍ଭ ହେଲା, ଏଇଟା ଆଗକୁ ଚାଲିବ। କାହିଁକି ଯିଏ ପ୍ରାଇମେରୀ ଆକ୍ୟୁଜ୍ଡ ସେ ବାହାରି ନାହାନ୍ତି ବାହାରକୁ। ତେଣୁ ଇନକ୍ୱାରିରେ ମୁଁ ତାଙ୍କର ଯେଉଁଟା ଡିପୋ ଥିଲା, ସେ ଅଞ୍ଚଳ ଗଲି।
ପ୍ରାକୃତିକ ସମ୍ପଦରେ ଭରିପୁର ତଥା ଜଙ୍ଗଲରେ ମଧ୍ୟ ଭରିପୁର। କିନ୍ତୁ ବିଦେଶୀ କପା ଚାଷୀ ହେଉ କିମ୍ବା ଗଞ୍ଜେଇ ବେପାରୀ ହେଉ, ଜଙ୍ଗଲ କ୍ଷୟ ନାଁରେ ବ୍ୟାପକ ଗଛ କାଟି ସେମାନେ କପା ଚାଷ ଏବଂ ଗଞ୍ଜେଇ ଚାଷ କରିବାରେ ବ୍ୟସ୍ତ। ବିଶେଷ କରି ଘଣ୍ଟାପଡ଼ା ଅଞ୍ଚଳରେ ସିଂଘଲ ଏଣ୍ଟରପ୍ରାଇଜେସ୍ ନାମରେ ଗୋଟେ କମ୍ପାନୀ କେନ୍ଦୁ କାଠ ଚାଲାଣ କରିବା ନାଁରେ ବ୍ୟାପକ କେନ୍ଦୁ କାଠ ଚାଲାଣ କରୁଛି ଆଉ ସେ ଧରାପଡ଼ି ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି। କିନ୍ତୁ ଏଥିରେ କିଛି ବନ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ଯାହାଦ୍ୱାରା କି ତଳ କର୍ମଚାରୀ ଏଥିରେ ଧରା ପଡ଼ୁଛନ୍ତି ଏବଂ ବଡ଼ ବଡ଼ିଆମାନେ ଖସି ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେବେ, ତାହେଲେ ବୌଦ୍ଧରୁ ଯେ କେନ୍ଦୁଗଣ୍ଡି ଏବଂ ଜଙ୍ଗଲ ସମ୍ପଦ ସମ୍ପୂର୍ଣ୍ଣ କ୍ଷୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।